ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଗାନ୍ଧୀବାଦୀ ଚେତନା ପଢ଼ିବା। ତେବେ ଗାନ୍ଧୀବାଦ କ'ଣ, ପ୍ରଥମେ ସେ ସମ୍ପର୍କରେ ଜାଣିବା। ଦେଖ, ଦୀର୍ଘ 100 ବର୍ଷର ଉର୍ଦ୍ଧ୍ୱକାଳ ଧରି ଓଡ଼ିଶାରେ ଗଳ୍ପ ବିଭିନ୍ନ ସମୟରେ ପ୍ରାଣସ୍ପନ୍ଦନକୁ ଆପଣାର ଅଙ୍ଗୀଭୂତ କରି କ୍ରମେ ଉତ୍ତରଣ ପଥରେ ଆଗେଇ ଚାଲିଛି। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଏକବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧି ପର୍ଯ୍ୟନ୍ତ ଅନେକ ବାଦ ଆସିଛି, ଯଥା ଚିତ୍ରକଳ୍ପବାଦ, ବାସ୍ତବବାଦ, ପ୍ରକୃତିବାଦ, ଗାନ୍ଧୀବାଦ, ଅସ୍ତିତ୍ୱବାଦ ଇତ୍ୟାଦି। ଗାନ୍ଧୀବାଦ ଏସବୁ ବାଦ ମଧ୍ୟରେ କୌଣସି ବାଦର ସେ ପ୍ରବକ୍ତା ନୁହନ୍ତି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାମରେ ଏହି ଗାନ୍ଧୀବାଦ ପ୍ରଚଳିତ। ତାଙ୍କ ଜୀବନ ଥିଲା ବାସ୍ତବରେ ଏକ ଜୀବନ୍ତ ତତ୍ତ୍ୱ ବା ବାଦ। ଗାନ୍ଧିଜୀଙ୍କ ଏକ ମୁଖ୍ୟ ବିଭବ ଥିଲା ମଣିଷ ପଣିଆ। ସେ ମଣିଷ ପଣିଆ ଉପରେ ଗୁରୁତ୍ୱ ଦେଉଥିଲେ। ମାର୍କ୍ସବାଦ ଭିତ୍ତିକ ଦଳର ଏକଚାଟିଆ ଶାସନ ଓ ହିଂସାତ୍ମକ ମାର୍ଗର ଉପରବର୍ଗର ମଣିଷମାନଙ୍କୁ ସର୍ବହରା ସହିତ ବଳପୂର୍ବକ ସାମିଲ କରିବାର ସେ ପକ୍ଷପାତୀ ନଥିଲେ। ସେ ଗଣତନ୍ତ୍ରର ବିଶ୍ୱାସୀ। ତ୍ୟାଗ, ସେବା ତାଙ୍କର ଆଦର୍ଶ। ସେ ଶିଳ୍ପକୁ ବିରୋଧ କରିନାହାନ୍ତି, ମାତ୍ର ଭାରତରେ ଭାରୀ ଶିଳ୍ପକୁ ସେ ବିରୋଧ କରନ୍ତି। ଗାନ୍ଧିଜୀ ଥିଲେ ଜଣେ ବୈପ୍ଳବିକ ଚିନ୍ତକ। ହିଂସା ବଦଳରେ ଅହିଂସା ସାଧନ ଥିଲା ତାଙ୍କର ମୂଳମନ୍ତ୍ର। ସଂଗ୍ରାମ ଓ ରକ୍ତପାତ ସେ ଚାହାନ୍ତି ନାହିଁ। ସତ୍ୟାଗ୍ରହ ତାଙ୍କର ଆଦର୍ଶ। କର୍ତ୍ତବ୍ୟ ଓ ଅଧିକାର ଭିତରେ ସମନ୍ୱୟ ସ୍ଥାପନ ତାଙ୍କର ହେଲା ଲକ୍ଷ୍ୟ। ଶ୍ରେଣୀ ସଂଘର୍ଷ ମାର୍କ୍ସବାଦର ଏକ ତତ୍ତ୍ୱ। ଗାନ୍ଧିଜୀ କିନ୍ତୁ ଶ୍ରେଣୀ ସଂଘର୍ଷ ପରିବର୍ତ୍ତେ ଶ୍ରେଣୀ ସମନ୍ୱୟ ଉପରେ ଗୁରୁତ୍ୱ ଦେଉଥିଲେ। ଅହିଂସା ମାର୍ଗରେ ସମସ୍ତ ସମସ୍ୟାର ସମାଧାନ କରିବା, ଜାତିଭେଦକୁ ବିଲୋପ କରିବା, ସ୍ୱଦେଶକୁ କାମଧେନୁ ଭାବରେ ଗ୍ରହଣ କରିବା, ଗ୍ରାମ୍ୟ ଶିଳ୍ପ ଏବଂ ଗ୍ରାମ୍ୟ ଉଦ୍ୟୋଗକୁ ମାନ୍ୟତା ଦେବା ଇତ୍ୟାଦି ନାନା ବିଷୟରେ ଗାନ୍ଧିଜୀ ନିଜର ମତବ୍ୟକ୍ତ କରିଛନ୍ତି। ମାର୍କ୍ସବାଦ ବିଶ୍ୱ ପାଇଁ ଶାନ୍ତି ପରିବର୍ତ୍ତେ ଅସ୍ତ୍ର ଧରାଇଥିବା ବେଳେ ଗାନ୍ଧୀବାଦ ଅସ୍ତ୍ର ପରିବର୍ତ୍ତେ ସମର୍ଥନ କରିଛି ନୈତିକ ଶକ୍ତି ଓ ବିବେକର ବାଣୀକୁ। ସମଗ୍ର ବିଶ୍ୱରେ ଗାନ୍ଧୀବାଦର ତତ୍ତ୍ୱ ଓ ଦର୍ଶନ ସାହିତ୍ୟରେ ସ୍ଥାନ ପାଇଛି। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଠାରୁ ଆରମ୍ଭ କରି ଶରତଚନ୍ଦ୍ର, ପ୍ରେମଚାନ୍ଦ, ତାରାଶଙ୍କର, ଆଶାପୂର୍ଣ୍ଣା ଦେବୀ ଆଦି ସାହିତ୍ୟିକଗଣ ଏହି ଆଦର୍ଶ ଦ୍ୱାରା ଅନୁପ୍ରାଣିତ। ଓଡ଼ିଆ ସାହିତ୍ୟର ସାଧକମାନେ ମଧ୍ୟ ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ରଚନା କରିଛନ୍ତି ଅନେକ କାବ୍ୟ, କବିତା, ନାଟକ, ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପ। ପଣ୍ଡିତ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କାଳୀଚରଣ ପାଣିଗ୍ରାହୀ, ଅନନ୍ତ ପ୍ରସାଦ ପଣ୍ଡା, ମାୟାଧର ମାନସିଂହ, ରାମଚନ୍ଦ୍ର ମିଶ୍ର ଆଦି ବହୁ ଲେଖକ ଗାନ୍ଧୀବାଦୀ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଏକ ନୂତନ ସମୟର ସ୍ୱପ୍ନ ଦେଖିଛନ୍ତି। ଆମେ ଯଦି ଫକୀରମୋହନ ସେନାପତିଙ୍କର ଗଳ୍ପ ଦେଖିବା, ତାଙ୍କର ସଭ୍ୟ ଜମିଦାର, ଅଧର୍ମବିତ୍ତ, ପେଟେଣ୍ଟ ମେଡିସିନ, ସୁନାବୋହୂ, ରେବତୀ ଆଦି ଗଳ୍ପମାନଙ୍କରେ ଏହି ସ୍ୱର ଝଙ୍କୃତ। ଏହିସବୁ ଗଳ୍ପ ଗୁଡ଼ିକରେ ନାରୀ ଶିକ୍ଷା, ମଦ୍ୟପାନର ବିରୋଧ, ହରିଜନ ସମ୍ପ୍ରଦାୟ ପ୍ରତି ସହାନୁଭୂତି, ମହାଜନ ମଣିଷମାନଙ୍କର ହୃଦୟ ପରିବର୍ତ୍ତନ ଆଦି ନାନା ପ୍ରସଙ୍ଗ ଫକୀରମୋହନଙ୍କ ଏହି ଗଳ୍ପମାନଙ୍କରେ ରୂପ ନେଇଛି, ଯାହାକି ଆମର ଗାନ୍ଧୀବାଦ ମର୍ମକୁ ସୂଚାଇ ଦିଏ। 1920 ମସିହାରୁ ଗାଳ୍ପିକମାନେ ଗାନ୍ଧୀ ବ୍ୟକ୍ତିତ୍ୱ ଓ ଗାନ୍ଧୀ ଆଦର୍ଶରେ ନାନା ଦିଗକୁ ନେଇ ଅନେକ ଗଳ୍ପ ରଚନା କରିଛନ୍ତି। ପଣ୍ଡିତ ଗୋଦାବରୀଶଙ୍କର ବିଭିନ୍ନ ତାଙ୍କର ଗଳ୍ପ ଯେଉଁ ରହିଛି ତୋଡ଼ା କନ୍ୟା, ବିଧବା କନ୍ୟା, ଅନ୍ନଛତ୍ର, ସାବତ ପୁଅ, ପାଣ୍ଡୁ ମିଶ୍ରେ ଆଦି ଗଳ୍ପରେ ମାନବିକ ସମ୍ବେଦନା, ତ୍ୟାଗ, ସେବା, ନାରୀ ଶିକ୍ଷା ଓ ନାରୀ ମୁକ୍ତି ଯେପରି ଚିତ୍ରିତ ହୋଇଛି, ତାହା ଗାନ୍ଧୀବାଦୀ ଆଦର୍ଶକୁ ସୂଚିତ କରେ। ସେହିପରି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଗାନ୍ଧୀବାଦୀ ଆଦର୍ଶକୁ ଗ୍ରହଣ କରି ଓଡ଼ିଆ ସାହିତ୍ୟର ଜଣେ ସଫଳ ବିନ୍ଧାଣୀ ହେଉଛନ୍ତି କାଳୀଚରଣ ପାଣିଗ୍ରାହୀ। ତାଙ୍କର ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ଯେପରି ଭାବରେ ମାନବ ସେବା, ହିଂସା ଉପରେ ଅହିଂସାର ବିଜୟ, ହୃଦୟ ପରିବର୍ତ୍ତନ ସ୍ଥାନ ପାଇଛି, ସେହିପରି ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟରେ ମଧ୍ୟ ହୋଇଛି ରୁଦ୍ଧିମନ୍ତ। ଏହି ଧାରାରେ ରଚିତ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟରେ ରହିଛି ମାଂସର ବିଳାପ, ବିଜୟ ଉତ୍ସବ, ଜୟ ହିନ୍ଦ, ରେଗୁନ ଯାତ୍ରା, ସାପୁଆ ଆଦି ଗଳ୍ପ। ଏହି ସମୟର ଆଉ ଜଣେ କଥାକାର ଅନନ୍ତ ପ୍ରସାଦ ପଣ୍ଡା ଗାନ୍ଧିଜୀଙ୍କ ସମବାୟ ସୃଷ୍ଟି ଓ ଦର୍ଶନକୁ ସେ ମାନ୍ୟତା ଦେବା ସଙ୍ଗେ ସଙ୍ଗେ କୁଟୀର ଶିଳ୍ପକୁ ମଧ୍ୟ ସମର୍ଥନ କରିଛନ୍ତି। ସେ ନିଜେ ଗଳ୍ପର ଚରିତ୍ର ସଜାଇଛନ୍ତି ଅବହେଳିତ, ନିପୀଡ଼ିତ, ନିଷ୍ପେଷିତ ମଣିଷମାନଙ୍କୁ। ଆଲୋଚ୍ୟ ସମୟର ଆଉ ଜଣେ ଗାଳ୍ପିକ ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର। ଜଣେ ଖ୍ୟାତିସମ୍ପନ୍ନ ସାହିତ୍ୟକାର ଭାବରେ ସେ ସୁନାମ ଅର୍ଜନ କରିଛନ୍ତି। ସେ ନିଜେ ଆଚାର ବିଚାରରେ ଗାନ୍ଧୀବାଦୀ।
ଏହିସବୁ ଅନୁଭୂତି ତାଙ୍କ ଦ୍ୱାରା ରଚିତ କ୍ଷୁଦ୍ରଗଳ୍ପ ଗୁଡ଼ିକରେ ଦେଖିବାକୁ ମିଳେ। ତାଙ୍କର ଦୋକାନ ତାର ଗଳ୍ପରେ ମୁସଲମାନ ବୁଢ଼ାର ବକ୍ତବ୍ୟ, ଏଇ ତ ଠାକୁର ହିନ୍ଦୁ ମୁସଲମାନର ସମସ୍ତ ଏପରି ଚିନ୍ତନ ଗାନ୍ଧୀବାଦୀଙ୍କର ପ୍ରତିଶ୍ରୁତି। ଏହି ସମୟରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ଅନ୍ଧାରୁଆ ରିକ୍ସାବାଲା ଆଦି ଗଳ୍ପରେ ମଧ୍ୟ ଗାନ୍ଧୀବାଦୀ ଦର୍ଶନ ଦେଖିବାକୁ ମିଳେ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗାନ୍ଧୀବାଦୀର ଆଦର୍ଶକୁ ନେଇ ଗଳ୍ପ ରଚନା କୃତିତ୍ୱ ହାସଲ କରିଥିବା ଗାଳ୍ପିକମାନେ ହେଲେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ରାଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର ଆଦି ଗାଳ୍ପିକମାନେ। ଗୋପୀନାଥ ମହାନ୍ତିଙ୍କର ଯେଉଁ ମାଟିର ବରଜୁ ଗଳ୍ପରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ମୈତ୍ରୀ ଓ ସଂହତି ପାଇଁ ଅଛି ଇଙ୍ଗିତ। ତାଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଚିତ ଗୁପ୍ତଗଙ୍ଗା, ପୋଡ଼ାକପାଳ, ଉଡ଼ନ୍ତା ଖଇ ଇତ୍ୟାଦି ଗଳ୍ପମାନଙ୍କରେ ଗାନ୍ଧୀଜୀଙ୍କ ମାର୍ମିକ ସୂଚନା ମିଳିଥାଏ। ଲେଖକଙ୍କର ପାଳଭୂତ ଗଳ୍ପଟି ଗାନ୍ଧୀଙ୍କ ଏକ ଚମତ୍କାର ଆଲେଖ୍ୟ। ସେହିପରି ରାଜକିଶୋର ପଟ୍ଟନାୟକଙ୍କର ଧୂଳିର ଦେବତା, ଦୃଷ୍ଟି ପ୍ରଦୀପ ଆଦି ଗଳ୍ପ ଗାନ୍ଧୀବାଦୀ ଭାବଧାରାର ରୋମାଣ୍ଟିକ କଳାରୂପ। ଜଣେ ମାର୍କ୍ସବାଦୀ ଲେଖକ ଭାବେ ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟ ଆକାଶରେ ସ୍ୱତନ୍ତ୍ର ପରିଚୟ ରହିଥିଲେ ମଧ୍ୟ ତାଙ୍କର ଗଳ୍ପ ନୁହେଁ ଆଦ୍ୟ ଓ ସଂଗ୍ରାମ ଆଦି ଗଳ୍ପରେ ଗାନ୍ଧୀବାଦୀ ଚେତନା ପରିଦୃଷ୍ଟ ହୋଇଥାଏ। ସାମ୍ପ୍ରତିକ ସମୟରେ ଗୌରହରି ଦାସ, ଆର୍ଯ୍ୟଯଜ୍ଞ ଦତ୍ତ, ପ୍ରଶାନ୍ତ ମହାନ୍ତି, ହୃଷିକେଶ ପଣ୍ଡା ପ୍ରଭୃତି ଗଳ୍ପକାର ଗାଳ୍ପିକମାନେ ତାଙ୍କର ଗାନ୍ଧୀବାଦୀ ଧାରାକୁ ଭିନ୍ନ ରୂପରେ ପ୍ରକାଶ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଅଧିକାଂଶ ଗାଳ୍ପିକଗଣ ହିଂସାତ୍ମକ ବାତାବରଣରୁ ଅପସରି ଆସି ଅହିଂସା, ପ୍ରେମ, ମୈତ୍ରୀ, ମାନବିକତା ନିକଟରେ ହୋଇଯାଇଛନ୍ତି, ମାନବ ନିକଟବର୍ତ୍ତୀ ହୋଇଯାଇଛନ୍ତି। ନୈରାଶ୍ୟ ନୁହେଁ, ଆଶାବାଦ ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଆମର ଏହି ଗାନ୍ଧୀବାଦୀ ଚେତନାରେ। ତେବେ ଆମେ ଏବେ ଆଲୋଚନା କରିବା ଯେ ସ୍ୱାଧୀନତା ପରବର୍ତ୍ତୀ ସମୟ ଓଡ଼ିଆ ଗଳ୍ପରେ କିପରି ଗାନ୍ଧୀବାଦୀ ଚେତନାର ପ୍ରଭାବ ରହିଥିଲା। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ ଗଳ୍ପ ସାହିତ୍ୟର ଅନେକ ଗାଳ୍ପିକଙ୍କର ଆବିର୍ଭାବ ଘଟିଛି। ସେହି ସମୟର ଗାଳ୍ପିକମାନେ ବିଭିନ୍ନ ବାଦକୁ ନେଇ ଅନେକ ଗଳ୍ପ ରଚନା କରିବାରେ ମନୋନିବେଶ କରିଛନ୍ତି। ତାଙ୍କର ସେ ମାର୍କ୍ସବାଦ, ଗାନ୍ଧୀବାଦ, ପ୍ରକୃତିବାଦ, ଅସ୍ତିତ୍ୱବାଦ ଇତ୍ୟାଦି ଏହିସବୁ ବାଦ ମଧ୍ୟରୁ ଗାନ୍ଧୀବାଦ ହେଉଛି ଅନ୍ୟତମ। ଏହିସବୁ ବାଦମାନଙ୍କ ମଧ୍ୟରେ ଗାନ୍ଧୀବାଦର ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ସତ୍ୟ ଯେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରଠାରୁ ଗାନ୍ଧୀବାଦ ପ୍ରତି କ୍ରମେ ଶ୍ରଦ୍ଧା କମି ଆସିଛି। 1971 ମସିହା ପରଠାରୁ ଏହା ସମ୍ପୂର୍ଣ୍ଣ ଭାବରେ ଭାରତରୁ ଦୂରେଇ ଗଲା। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ତୃତୀୟ ପର୍ବ ଉପନ୍ୟାସର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କାରଣ ଏହି ସମୟରେ ମଣିଷମାନେ ହୋଇଯାଇଛନ୍ତି ସ୍ୱାର୍ଥପର ଉପଭୋଗୀ। ଗାନ୍ଧୀବାଦ ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ପାରିନାହାନ୍ତି। ତେଣୁ କଥାକାରମାନଙ୍କର ଏହି ଉପଭୋଗୀ ଓ ହିଂସ୍ର ମଣିଷମାନଙ୍କ ପ୍ରତି ସୃଷ୍ଟି ହୋଇଛି ବିଦ୍ରୂପ। ତାର ଭିତରେ ମଧ୍ୟ ଗାନ୍ଧୀବାଦ ପ୍ରତି ଅନ୍ତରର ମମତ୍ୱ ବୋଧ ପ୍ରକାଶ ପାଇଛି। ଏହି ସମୟରେ ଯେଉଁ ଗାଳ୍ପିକମାନେ ରହିଛନ୍ତି, ବାମାଚରଣ ମିତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ ମହାପାତ୍ର, ନୀଳମଣି ସାହୁ, କୃଷ୍ଣ ପ୍ରସାଦ ମିଶ୍ର, ଖଗେଶ୍ୱର ମିଶ୍ର ଆଦି ଗାଳ୍ପିକମାନେ ଯେପରି ସେମାନଙ୍କ ଗଳ୍ପ ଗୁଡ଼ିକରେ ଗାନ୍ଧୀବାଦୀ ଚିନ୍ତନ ବହୁମୁଖ ଦିଗକୁ ରୂପାୟିତ କରିଛନ୍ତି, ସେହିପରି ରବି ପଟ୍ଟନାୟକ, ରାମଚନ୍ଦ୍ର ବେହେରା, ଜଗଦୀଶ ମହାନ୍ତି ପ୍ରମୁଖ କଥାକାରମାନେ ମଧ୍ୟ ଗାନ୍ଧୀବାଦୀର ବିଭିନ୍ନ ଦିଗକୁ ତାଙ୍କର ଗଳ୍ପରେ ଉପସ୍ଥାପିତ କରିଛନ୍ତି। ତାଙ୍କର ମର୍ମଧ୍ୱନିରେ ସେମାନଙ୍କ ଗଳ୍ପରେ ଉଦ୍ଭାସିତ କରିଛନ୍ତି। ଏହି ଧରଣର ଗଳ୍ପମାନଙ୍କ ମଧ୍ୟରେ କ'ଣ ରହିଛି ନା ବାମାଚରଣ ମିତ୍ରଙ୍କ ହୋଲି, ହରେକୃଷ୍ଣ ମହତାବଙ୍କ ରିକ୍ସାବାଲା, ଚନ୍ଦ୍ରିକାର ସ୍ୱପ୍ନଭଙ୍ଗ, ସେହିପରି କିଶୋରୀ ଚରଣଙ୍କ ନାତି ହସୁଛି, ଜରୁରୀ, ତାପରେ ଠାକୁର ଘର, ଅଖିଳ ମୋହନ ପଟ୍ଟନାୟକଙ୍କର ରୂପନାରାୟଣ ଶାହ, ସୁରେନ୍ଦ୍ର ମହାନ୍ତି ଯଦୁବଂଶ, ଧନିଆର ଗଣେଶ ଚତୁର୍ଥ ବସନ୍ତ, ଗଣେଶର ଚତୁର୍ଥୀ, ଧନିଆର ଗଣେଶ ଚତୁର୍ଥୀ, ଏଇଟା ଯେ ସୁରେନ୍ଦ୍ର ମହାନ୍ତିଙ୍କର। ତାପରେ ବସନ୍ତ କୁମାର ପଟ୍ଟନାୟକଙ୍କର ଅଡ଼ୁଆ ସୂତା ତୋରାଣୀ, ଦୁର୍ଗା ମାଧବ ମିଶ୍ରଙ୍କର ତମସୋ ମା ଜ୍ୟୋତିର୍ଗମୟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ହରିଜନ ପଛର ମଣିଷ, ମହାପାତ୍ର ନୀଳମଣି ସାହୁଙ୍କ ଅନ୍ଧରାତିର ସୂର୍ଯ୍ୟ, ରାମଚନ୍ଦ୍ର ବେହେରାଙ୍କ ମହାକାବ୍ୟର ମୋହ, ପ୍ରତିଭା ରାୟଙ୍କର ୟଙ୍ଗ ପ୍ରଭୃତି ଗଳ୍ପରେ ଗାନ୍ଧୀବାଦୀର ସ୍ୱର ଅନୁରଣିତ କରିଥାଏ। ସେହିପରି ବରେନ୍ଦ୍ର କୃଷ୍ଣ ଧଳଙ୍କର କଳ୍ପବଟ, ଏକାକୀ ଅଭିମନ୍ୟୁ, ଅଭ୍ୟୁତ ମୃଗୟା ଆଦି ଗଳ୍ପ ଗୁଡ଼ିକରେ ଆମେ ଗାନ୍ଧୀବାଦୀର ପ୍ରଭାବ ଦେଖିବାକୁ ପାଉ। ସାମ୍ପ୍ରତିକ ସମୟରେ ଗୌରହରି ଦାସ, ଆର୍ଯ୍ୟଯଜ୍ଞ ଦତ୍ତ, ପ୍ରଶାନ୍ତ ମହାନ୍ତି, ହୃଷିକେଶ ପଣ୍ଡା ପ୍ରମୁଖ ଗାଳ୍ପିକମାନେ ଗାନ୍ଧୀବାଦୀ ଭାବଧାରାକୁ ଭିନ୍ନ ରୂପରେ ପ୍ରକାଶ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଅଧିକାଂଶ ଗାଳ୍ପିକଗଣ ହିଂସାତ୍ମକ ବାତାବରଣରୁ ଅପସରି ଯାଇଛନ୍ତି ଏବଂ ମୈତ୍ରୀ, ଅହିଂସା, ମାନବିକତା ନିକଟବର୍ତ୍ତୀ ହୋଇଯାଇଛନ୍ତି। ନୈରାଶ୍ୟ ନୁହେଁ, ଆଶାବାଦ ହୋଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ତାଙ୍କର ଗଳ୍ପମାନଙ୍କରେ।